ଆଜି ଆମର ଯେଉଁ ରାଲି, ଏଇଟା କ'ଣ ପାଇଁ? ଆମେ କାହିଁକି ଆଜି ନାରୀ ହୋଇ ରାସ୍ତାକୁ ଆସିଛୁ? ଆମର କିଛି ନିହାତି ଆପତ୍ତି ଅଭିଯୋଗ ଅଛି, ଯେଉଁଟାକି ସରକାର ଗ୍ରହଣ କରୁନାହାନ୍ତି। ଆମେ ଆଗରୁ ଦରଖାସ୍ତ ଦେଇ ଦେଇ ଥକିଛୁ। ରାଜ୍ୟ ସ୍ତରରେ ବି ଆମର ଦିଆହେଇଛି ଆମର ସୁଜାତା ଭୂୟାଁ, ପ୍ରଭାତ ମହାନ୍ତିଙ୍କ ଜରିଆରେ, କିନ୍ତୁ କେହି ଶୁଣୁନାହାନ୍ତି। ଆଜି ଆମେ ଆସିଛୁ କଲେକ୍ଟରଙ୍କ ଜରିଆରେ ଆମର ରାଜ୍ୟ ସରକାର ତଥା ଆମର ST ବିଭାଗକୁ ଆମେ ଆମର ଗୁହାରି ଜଣେଇବୁ। ତେଣୁକରି ଆମେ ଯେଉଁ ଆଜି ରାଜରାସ୍ତାକୁ ଆସିଛୁ, ଆମର ପ୍ରଥମେ ତ ହେଲା ଯେ ଆମେ ରେଗୁଲାରାଇଜ୍ ହଉ। ଆଜିକୁ ଆମେ 10 ବର୍ଷ ହେଲାଣି, କିଏ 60 ଛୁଇଁଲେଣି ତ କିଏ 65, 45 ବର୍ଷରେ ଚାକିରି କରୁଛୁ। ଆମେ ଦିନ ରାତି 24 ଘଣ୍ଟା 7 ଦିନ ଛୁଆମାନଙ୍କୁ ଦେଉଛୁ, କିନ୍ତୁ ହଷ୍ଟେଲରେ କିଛି ଯଦି ବ୍ୟତିକ୍ରମ ହେଉଛି, ତା ପାଇଁ ମେଟ୍ରନକୁ ଦାୟୀ କରି ବରଖାସ୍ତ କରାଯାଉଛି। ଯାହାଫଳରେ କି ଯେଉଁ ଇନଚାର୍ଜ ଅଛନ୍ତି, ସେମାନେ ଇନଚାର୍ଜ ଥାଇ ସସ୍ପେଣ୍ଡ ହେଉଛନ୍ତି, କିନ୍ତୁ ଆମକୁ ଚାକିରି ଆମର ଖାଇ ଦେଉଛନ୍ତି, ବହିଷ୍କାର କରୁଛନ୍ତି ଆମକୁ ଚାକିରିରୁ। ତେଣୁକରି ଆମର ନିବେଦନ, ଆମକୁ ଟିକେ ରେଗୁଲାର କରନ୍ତୁ ସରକାର, ଆଉ ଆମକୁ ଅନ୍ୟାୟ ଭାବେ ବହିଷ୍କାର ବନ୍ଦ କରନ୍ତୁ ଏବଂ ଆମର ଯେଉଁ କାର୍ଯ୍ୟସୂଚୀ ଅଛି, ସେଇ କାର୍ଯ୍ୟସୂଚୀ ଅନୁଯାୟୀ ଆମକୁ କାର୍ଯ୍ୟ ଦିଆଯାଉ।
ଆମର ଆଜି ରେଲି କରିବାର ଅଭିଯୋଗ ଏହା ହେଉଛି ଯେ ଆମେ 2015 ମସିହାରୁ ମେଟ୍ରନ୍ ଭାବେ ବିଭିନ୍ନ ହଷ୍ଟେଲରେ, ମାସ୍ ଏଜୁକେସନ୍, SSD, ଆପଣଙ୍କର SSD school ଆଉ ସେବାଶ୍ରମ ମାନଙ୍କରେ ଲେଡ଼ି ମେଟ୍ରନ୍ ଭାବେ କାର୍ଯ୍ୟରତ ଅଛୁ। ଆମକୁ 7000, ପ୍ରଥମେ 7500 ଲେଖା ଦିଆହେଉଥିଲା, ତାପରେ 10,000 ହେଲା, ଆଉ ବର୍ତ୍ତମାନ 15,000 ଦରମା। 15,000 ଦରମାରେ ଆମେ ଚଳିବା, 24 ଘଣ୍ଟା ଆମର ଡ୍ୟୁଟି, ଛୁଟି ମାତ୍ର 15ଟା। ସେ ଛୁଟି ବି ବହୁତ କଷ୍ଟରେ ବେଳେବେଳେ ଛୁଟି ପାଉଛୁ, ବେଳେବେଳେ ନାହିଁ। ଆଉ ଆମର ମୁଖ୍ୟ ହେଲା ଯେ ଆମର ଟିକେ ଚାକିରି ନିୟମିତ କରିଦିଆଯାଉ, ଦରମା ଟିକେ ଅଧିକ ବୃଦ୍ଧି କରାଯାଉ। ଯେହେତୁ 15,000 ଦରମାରେ ଆମେ ଆମର ପରିବାରକୁ ପ୍ରତିପୋଷଣ କରିବା ପୁରା କଷ୍ଟସାଧ୍ୟ ହେଉଛି। ଆଉ ଆମକୁ ଯେଉଁ ଅନ୍ୟାୟ ଭାବେ ଆମକୁ ଏକ ତ କାର୍ଯ୍ୟସୂଚୀ ଅନୁସାରେ କୌଣସି କାର୍ଯ୍ୟ ଦିଆଯାଇନି।